ଦେବଗଡ଼ରେ ଗ୍ରାମ୍ୟ କୃଷି କର୍ମଚାରୀ ଆନ୍ଦୋଳନ କରିଛନ୍ତି। ଗ୍ରାମ୍ୟ କୃଷି କର୍ମଚାରୀଙ୍କ ବିଭିନ୍ନ ସମସ୍ୟାକୁ ଅଣଦେଖା କରୁଥିବା ଅଭିଯୋଗ ଆଣି ଓଡ଼ିଶା ଗ୍ରାମ୍ୟ କୃଷି କର୍ମଚାରୀ ଓ ମହିଳା ଗ୍ରାମ୍ୟ କୃଷି କର୍ମଚାରୀ ଦେବଗଡ଼ ସଂଘ ରାଜ୍ୟ ସଂଘର ଆହ୍ୱାନ କ୍ରମେ ଜିଲ୍ଲା କୃଷି କାର୍ଯ୍ୟାଳୟ ସମ୍ମୁଖରେ 6 ଦଫା ଦାବି ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ମୋବାଇଲ ଯୋଗେ ପ୍ରଦତ୍ତ ସେବା ସଂଘ ପକ୍ଷରୁ ବନ୍ଦ କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଖନ୍ତୁ ଆଜ୍ଞା, ଆମେ ବିଗତ ଅନେକ ବର୍ଷ ଧରି ସରକାରଙ୍କ ପାଖରେ ଆମର କେତୋଟି ଦାବି ଉପସ୍ଥାପନା କରିଥିଲୁ, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଆମକୁ ସେ ଦାବିରୁ କୌଣସି ଫଳାଫଳ ମିଳିପାରିଲା ନାହିଁ। ତେଣୁ ଆମେ ଷ୍ଟେଟ୍ ଆସୋସିଏସନ୍ ମାଧ୍ୟମରେ ମିଳିତ ନିଷ୍ପତ୍ତି କ୍ରମେ ଆଜିଠାରୁ ଅନଶନରେ ବସିବା ପାଇଁ ସ୍ଥିର କରିଛୁ। ସାର୍, ମୁଖ୍ୟତଃ ଆମର 6ଟି ଦାବି ରହିଛି। ଆମର ବହୁତ ବର୍ଷ ହେଲାଣି ଆମ କ୍ୟାଡରର ପୁନର୍ଗଠନ କରିବା ପାଇଁ ଆମେ ଚାହୁଁଛୁ। ଆଉ ଦ୍ୱିତୀୟ ଦାବି ହେଲା, ଆମେ ଚାହୁଁଛୁ ଆମର ଯେଉଁ 6 ବର୍ଷ କଣ୍ଟ୍ରାକ୍ଚୁଆଲ ଚାକିରି ଥିଲା ତାକୁ ରେଗୁଲାରରେ କାଉଣ୍ଟ କରାଯାଉ। ତୃତୀୟରେ ଚାହୁଁଛୁ ସାର୍, ଆମ ଗ୍ରେଡ୍ ପେକୁ 42 ବୃଦ୍ଧି କରାଯାଉ। ଚତୁର୍ଥରେ ଆମେ ଚାହୁଁଥିଲୁ କି ଆମକୁ ଯେଉଁ ସବୁ ଆଜିକାଲି ଡିଜିଟାଲ ୱାର୍କ ଆମେ କରୁଛେ ବାଇ ଫୋନ୍ ମାଧ୍ୟମରେ ହେଲା, ତାର ଇନସେଣ୍ଟିଭ୍ ଦିଆଯାଉ, ଅଦରୱାଇଜ୍ ଆମକୁ ଲ୍ୟାପଟପ୍ କିମ୍ବା ଲ୍ୟାପଟପ୍ ଯାହା କିଛି ଯୋଗାଇ ଦିଆଯାଉ। ଏବଂ ଆମର ଆଉ ଗୋଟିଏ ଦାବି ହେଲା, ଆମର ଶିକ୍ଷାଗତ ଯୋଗ୍ୟତାକୁ ଆଜ୍ଞା +3 ସ୍ତରକୁ ଉନ୍ନୀତ।